ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଗକୁ ଆସୁଛି ଦୀପାବଳି, ତ ତା ପାଇଁ ଆମେ ବନେଇବା କିଛି ସୁଇଟ୍ସ। ତ କ'ଣ ସୁଇଟ୍ସ ବନେଇବା? ତ ଚାଲନ୍ତୁ, କିଛି ଦିନ ପୂର୍ବରୁ, ତ ଦୀପାବଳି ପୂର୍ବରୁ କିଛି ସୁଇଟ୍ସ ବନେଇଦେଲେ ଟିକେ ଭଲ ବି ହେବ, ତ ରିଲାକ୍ସ ବି, ମାନେ ମିଠା ବନେଇକି ଟିକେ ରଖିଦେଲେ ବି ସୁବିଧା। ତ ସେଇଥିପାଇଁ ମୁଁ ଆଜି ବନେଇବାକୁ ଯିବି କରଞ୍ଜି। ତ କରଞ୍ଜି ମୁଁ କେମିତି କ'ଣ ବନାଉଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କରଞ୍ଜି କେମିତି କ'ଣ ମୁଁ ବନାଉଛି।
ଦେଖନ୍ତୁ, ମୁଁ ଏବେ ମଇଦା ନେଇଯାଇଛି। ମଇଦାରେ ସେଥିରେ ଟିକେ ତେଲ ପକାଇ ଦେଇଛି। ତେଲ ପକାଇକି ଏବେ ତାକୁ ଭଲ ଭାବରେ ଟିକେ ଚକଟି ଦେବା। ତ ଏମିତି ହାତରେ ହିଁ ଘଷି ଘଷିକି ହିଁ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ଘଷି ଘଷି କଲେ ହିଁ ମାନେ ଖାସ୍ତା ବହୁତ ଭଲ ହେଇଥାଏ। ତ ତାପରେ ମୁଁ ଏଠି ପାଣି ନେଇଯାଇଛି। ପାଣିରେ ସେ ଟିକେ ଲୁଣ ପକାଇ ଦେଇ ଗୋଳେଇ ଦେବି। ତାପରେ ସେଇ ପାଣିଟାକୁ ହିଁ ୟୁଜ୍ କରିବି। ପକାଇ ଦେଇକି ଏବେ ସେଇ ପାଣି ନେଇ ଅଳ୍ପ ଅଳ୍ପ ପାଣି ପକାଇକି ତ ମୋତେ ଏବେ ଚକଡ଼ିବାକୁ ପଡ଼ିବ। ତ ଜଷ୍ଟ ଟିକେ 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 ପାଣି ପକାଇ ପକାଇ କରିବାକୁ ପଡ଼ିବ, କାହିଁକିନା ଏକାଥରେ ଅଧିକା ପାଣି ପକାଇଥିଲେ ପାଣିଆ ହେଇଯିବାର ବହୁତ ଥାଏ। ତ ପୁରା ଟାଣ ହେବନି କି ପୁରା ନରମ ହେବନି। ଅଟା ଇଏ ଯେମିତି ହୁଏ, ପୁରା ସେପରିକା ହିଁ ଆମେ କରିବା। ତ କରିକି ଚାଲନ୍ତୁ ଡୋଟା ପ୍ରିପେୟାର କରିଦେବା। ଏବେ ଡୋଟା ମୋର ରେଡ଼ି ହେଇଗଲା। ତ ମୁଁ ତାକୁ ଏବେ କ'ଣ କରିବି ନା, 15ରୁ 20 ମିନିଟ୍ ପାଇଁ ତ ଗୋଟେ ଓଦା କପଡ଼ା ପକାଇକି କିଛି ସମୟ ତାକୁ ଛାଡ଼ିଦେବା। ତ ଛାଡ଼ିଦେବା, ତାପରେ ପ୍ରିପେୟାର କରିବା ଆମେ କରଞ୍ଜି ପାଇଁ ପୁର। ତ କରଞ୍ଜି ପାଇଁ ମୁଁ ଏଇଠି ଛେନା ନେଇଯାଇଛି ଆଉ ନଡ଼ିଆ ନେଇଯାଇଛି। ବାସ୍, ଏବେ କରଞ୍ଜି ପୁର ଷ୍ଟାର୍ଟ କରିଦେବା। ତ ମୁଁ ଛେନା ଗୁଡ଼ିକୁ କ'ଣ କରୁଛି ନା, ପୁରା ଖଣ୍ଡ ଖଣ୍ଡ କରିଦେଉଛି, ଚୁନ ଚୁନ। ତ କରିଦେଇକି ନଡ଼ିଆ ସହିତ ଗୋଳେଇ ଦେବି। ଗୋଳେଇ ଦେଇକି ତାପରେ ପୁର ଭାଜିବା ଷ୍ଟାର୍ଟ କରିବି।
ଟିକେ ଅଧା ହେଇଯିବ ଇଏ, ରାଇଟ୍?
ତ ଏବେ ମୋର କଡ଼େଇ ତାତି ଯାଇଛି। ସେଥିରେ ମୁଁ ପକାଇଦେଲି ନଡ଼ିଆକୁ, ଯେଉଁ ଗୋଳେଇକି ନଡ଼ିଆ ଛେନା ଗୋଳେଇକି ରଖିଛି, ତାକୁ ଏବେ ପକାଇ ଦେଇ ଟିକେ ଭାଜିବି। ତ ଭାଜିଲା ବେଳକୁ ସ୍ୱାଦ ଇଏରେ ମିଠା ଯେମିତି ହେବ, ସେଇ ଅନୁପାତରେ ହିଁ ମୋତେ ଚିନି ପକାଇବି। ତ ମୁଁ ମୋ ଛେନା ନଡ଼ିଆ ପୁରକୁ ଦେଖିକି ମୁଁ ସେଇ ଅନୁପାତରେ ଇଏରେ ଗୋଟେ କପ୍ ପୁରା ପକାଇଦେଲି ଚିନି। ତ ମୋର ମିଠା ଆରାମସରେ ହେଇଯିବ। ତ ଏବେ ତାକୁ କ'ଣ କରିବା ନା, ପୁରା ଝୁରଝୁରା ହେବା ପର୍ଯ୍ୟନ୍ତ ଆମେ ପୁରଟିକୁ ଭାଜିବା। ତ ଭଲ ଭାବରେ ଭାଜିବ, କାହିଁକିନା ଭଲ ଭାବରେ ନ ଭାଜିଲେ, ପୁର ଯଦି ଭଲ ନ ଭାଜି ହେବ, ତ ମାନେ ଇଏ ଯଦି ପାଣିଆ ପାଣିଆ ରହିବ, ତାହେଲେ ଆମର କରଞ୍ଜି ବି ପୁରା ପାଣିଆ ହିଁ ରହିବ, ସିଫିଯିବ। ତ ସେଥିପାଇଁ ପୁରା ଝୁରଝୁରା ଟାଇପ୍ର ହିଁ ଆମକୁ ପୁର ବନେଇବାକୁ ପଡ଼ିବ। ତ କରଞ୍ଜିରେ ପକାଇବା ପାଇଁ ମୁଁ ଆଉ ଗୋଟେ ଜାଗାରେ କ'ଣ କରିଛି ନା, ସୁଜି ଟିକେ ଭାଜି ଦେଉଛି। ତ ସୁଜି ଭାଜିକି ରଖିଦେବି। ତ ନଡ଼ିଆ ପୁରକୁ ଆଉ ଟିକେ କ୍ରଞ୍ଚି କରିବା ପାଇଁ ତ ସେଥିରେ ମୁଁ ଆଡ଼୍ କରିବି ସୁଜି। ତ ସେଇଟା ଟିକେ ଭାଜି ଦେଉଛି। ପୁର ସେକରେ ଭାଜି ହେଉଛି, ତ ସେ ସମୟରେ ସୁଜିଟା ଜଷ୍ଟ ଟିକେ ଭାଜି ରଖିଦେବି। ଦେଖନ୍ତୁ, ଏବେ ପୁରର କଲର୍ ବି ପୁରା ହେଇଯାଇଛି, ଭଲ ଭାବରେ ପୁରା ଭାଜି ଯାଇଛି। ଜଷ୍ଟ 3 ସ୍ପୁନ୍ ଭଳିଆ ମୁଁ ସୁଜି ପକାଇଛି। ତ 3 ସ୍ପୁନ୍ ସୁଜି ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା।
ଗୋଳେଇ ସାରିକି ତ ମୁଁ ଗୋଟେ ସ୍ପୁନ୍ ଟିକେ ଘିଅ ପକାଇବି। ଘିଅ ପକାଇଲେ କ'ଣ ନା ବାସ୍ନା ବି ଭଲ ଆସିବ। ଆଉ ଗୁଜୁରାତିର ଗୁଣ୍ଡ ଆଉ ଗୋଲମରିଚର ଗୁଣ୍ଡ ଟିକେ ପାଉଡ଼ର କରିକି ବାସ୍ ପକାଇବି, ଏତିକି ସରିଲା। ତ ମୁଁ ଏବେ ଏଇ ସ୍ପୁନ୍ରେ ଗୋଟେ ଚାମଚ ପୁରା ଘିଅ ପକାଇଦେଲି। ତ ଚାଲ ଏବେ ବନେଇବା କରଞ୍ଜି। ତ କରଞ୍ଜି ବନେଇବା ପାଇଁ ମୁଁ ଏବେ ଘୋଡ଼େଇକି ରଖିଦେଇଥିଲି ପୁର ଇଏଟା, ଯେଉଁ ମଇଦା ଇଏଟା ଡୋଟା। ତ ତାକୁ ଆଉ ଟିକେ ଚକଡ଼ି ଦେବା। ଚକଡ଼ି ଦେଇକି ତାପରେ ଷ୍ଟାର୍ଟ କରିବା। ତାପରେ ଏମିତି ମାନେ ଗୋଲ ଗୋଲ ସାଇଜ୍ର ଲମ୍ବାରେ କରିକି ଆପଣ ଛୋଟ ଛୋଟ ଗୋଲ କରିକି ରଖିଦେବେ। ବାସ୍, ଫଟାଫଟ ବନେଇକି ବନେଇବା ପୁରୀ। ପୁରୀ ବନେଇଦେବା। ପୁରୀ ବନେଇକି ସେଇଆକୁ କରଞ୍ଜି ବନେଇବା। ଆଉ ଦେଖନ୍ତୁ, ମୁଁ ପୁରୀ ବେଲିବା ଷ୍ଟାର୍ଟ କରିଦେଇଛି। ତ ହେଇଗଲାଣି ପୁରୀ କେତେ ଗୁଡ଼ା। ତ ଏବେ ଫୋଲ୍ଡ କରାହେବ ତାକୁ। ତ ଦେଖନ୍ତୁ, ସେ କେତେ ବହୁତ ସୁନ୍ଦର ଭାବରେ ସେ ହିଁ ୟାକୁ ଫୋଲ୍ଡ କରନ୍ତି। ତ ବହୁତ ସୁନ୍ଦର ଭାବରେ ସେ କରିଦିଅନ୍ତି ପୁରା ପୁରେଇକି। ଆଉ ସେ କେମିତି କରୁଛନ୍ତି ତ ମୁଁ ଏଇଠି ଦେଖାଉଛି। କରଞ୍ଜିର ଏଇ ମୋଡ଼ିବା ଜିନିଷଟା ହିଁ ମେନ୍ ଜିନିଷ, କାହିଁକିନା ମୋଡ଼ିବା ଯଦି ଭଲ ହେଲା ତ ପିଠା ବି ଆମର ଭଲ ହେବ, ବିଲକୁଲ ଫିଟିବନି କି ମାନେ ତେଲରେ ମାନେ ଫାଟିଯାଏ ବେଳେବେଳେ ଯଦି ଆପଣ ମୋଡ଼ିବା ଭଲ ନ ହୁଏ। ଯଦି ମୋଡ଼ିବା ଭଲ ହେବ, ତାହେଲେ ପିଠା ବି ଆପଣଙ୍କର ବହୁତ ଭଲ ହେବ। ତ ଏ ଦେଖନ୍ତୁ କେମିତି କ'ଣ ସେ ମୋଡ଼ୁଛନ୍ତି। ତ ସେମିତି ହିଁ ପିଠା ଗୁଡ଼ିକୁ, ରେଷ୍ଟ ଅଫ୍ ଆଉ ଯାହା ପିଠା ଅଛି, ତ ସେମିତି ଆମେ ମୋଡ଼ିକି ସବୁଯାକ ପିଠା ଏବେ ବନେଇଦେବୁ। ତ ଏବେ ଆମର ରେଡ଼ି ହେଇଗଲା କରଞ୍ଜି। ତ ତାକୁ ଏବେ ଛାଣିବା। ଆଉ ଗୋଟେ ଦୁଇଟା ବି ଦେଖନ୍ତୁ ସେ କେମିତି କରୁଛନ୍ତି। ତ ମେନ୍ ହେଉଛି ତା'ର ଏଇ ଜିନିଷଟା, ମୋଡ଼ିବା ଜିନିଷଟା। ମୋଡ଼ିବା ଯେତେ ଭଲ ହେବ, ପିଠାଟା ଆପଣଙ୍କର ସେମିତି ବଢ଼ିଆ ହେବ। ଯଦି ୱାନ୍ସ ଫିଟିଗଲା ତ ତେଲ ତ ଯିବ ଯିବ ଆପଣଙ୍କର, ଆଉ ପିଠା ବି ଖରାପ ହେଇଯିବ। ତ ସେ କ'ଣ କରୁଛନ୍ତି, ସାଇଡ଼୍ରେ ଟିକେ ଟିକେ ପାଣି ଲଗାଇ ଦେଉଛନ୍ତି। ପାଣି ଲଗାଇକି ତାପରେ ତାକୁ ଲଉଟେଇକି ତାକୁ ଜଏଣ୍ଟ କରୁଛନ୍ତି। ତ ମୁଁ ଏବେ କଡ଼େଇରେ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ତ ଏବେ ଆମେ କରଞ୍ଜି ଛାଡ଼ିବା। ପୁରା ଅଧିକା ତେଲ ଗରମ ହେଇକି ପକାଇବେନି, କାହିଁକିନା ଅଧିକା ତେଲ ଗରମ ହେଇଗଲେ ତ ମାନେ ଉପର ଗୋଲ୍ଡେନ୍ କଲର୍ ହେଇଯିବ, କିନ୍ତୁ ଭିତର ବିଲକୁଲ ହିଁ କରଞ୍ଜି ହେବନି। ତ ଆପଣଙ୍କୁ ପୁରା ମିଡ଼ିୟମରେ ରଖିକି ହିଁ ବନେଇବାକୁ ପଡ଼ିବ। ତ ସେଥିପାଇଁ ପୁରା ସ୍ଲୋ ଆଞ୍ଚ କରିଦେବା ହିଁ ଭଲ। କରିଦେଇକି ଆସ୍ତେ ଆସ୍ତେ ହିଁ କରଞ୍ଜି ଗୁଡ଼ିକୁ ପକାଇଦେବେ। ପକାଇକି ସାଙ୍ଗେ ସାଙ୍ଗେ ହିଁ ତା'ର ଗୋଟେ ସାଇଡ଼୍ ଲଉଟେଇ ଦେବେ, କାହିଁକିନା ୱାନ୍ସ ଫୁଲିଗଲେ ସିଏ ତ ଲଉଟେଇବା ବହୁତ ଡିଫିକଲ୍ଟ ହେଇଯାଏ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପକାଇକି ସାଙ୍ଗେ ସାଙ୍ଗେ ଲଉଟେଇ ଦେବା। ଲଉଟେଇ ଦେଲେ ତ ବହୁତ ଭଲ ଭାବରେ ଫୁଲିଯାଏ। ତ ଟିକେ 2ରୁ 3 ଥର ଲଉଟା ଲଉଟି କରିଦେଲେ ତାପରେ ଆମର କରଞ୍ଜି ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଫୁଲିଗଲାଣି କରଞ୍ଜି ଗୁଡ଼ିକ, ଆଉ କେତେ ସୁନ୍ଦର ବି ଦେଖାଯାଉଛି ନା ଟିକେ।
ତ ଏବେ ହିଁ ତା'ର ମେନ୍ କଲର୍ ଆସିଗଲାଣି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍। ତ ଗୋଲ୍ଡେନ୍ କଲର୍ ହେଇଗଲାଣି ମାନେ ତ ଆମର ଏବେ ରେଡ଼ି ହେଇଗଲା କରଞ୍ଜି। ତ ମୁଁ ଏବେ କାଢ଼ିଦେବି ତାକୁ ସବୁତକ। ତ କାଢ଼ିକି ଆପଣଙ୍କୁ ତାପରେ ଦେଖେଇବି ଯେ କରଞ୍ଜି। ମୋର ବାକି ତକ ଆଉ ଯାହା ଅଛି, ମୁଁ ସବୁଯାକ ବେଲିକି କରିଦେଉଛି। କରିସାରିକି ଆପଣଙ୍କୁ ଦେଖେଇବି କରଞ୍ଜି କେମିତି ହେଇଛି ଆଉ କ'ଣ ହେଇଛି। ତ ମୁଁ ଏବେ ପ୍ଲେଟ୍ରେ ରେଡ଼ି କରିଦେଉଛି। ତ କରଞ୍ଜି ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଛି ଆଉ କେମିତି କଲର୍ ବି ପୁରା ବଢ଼ିଆ ଦେଖାଯାଉଛି।
ତ ଏବେ ମୋର ଦିୱାଲି ସ୍ପେଶାଲ ଇଏ ରେଡ଼ି ହେଇଗଲା, ମାନେ ଦିୱାଲିର ମାନେ ଗୋଟେ ସ୍ନାକ୍ସ ଆଇଟମ୍, ତ କରଞ୍ଜି। ତ ଦେଖନ୍ତୁ କେତେ କ୍ରିସ୍ପି ବି ହେଇଛି ଆଉ ବହୁତ କ୍ରିସ୍ପି ହେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ।